ପାୱାରକଟ୍ ସମସ୍ୟାରୁ ମିଳିବ ମୁକ୍ତି। ଲୋକେ କମ୍ପାନୀଠାରୁ ନୁହେଁ, କମ୍ପାନୀ ଲୋକଙ୍କଠାରୁ କିଣିବ ବିଦ୍ୟୁତ୍। ରୁଫଟପ୍ ସୋଲାର ପ୍ରୋଜେକ୍ଟ ମାଧ୍ୟମରେ ଏହା ସମ୍ଭବ ହେବ। ପ୍ରକଳ୍ପର ୱେବ୍ ପୋର୍ଟାଲ ଉନ୍ମୋଚନ ଅବସରରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଚଳିତ ବର୍ଷ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟରୁ 8 ମେଗାୱାଟ୍ ସୌରଶକ୍ତି ଉତ୍ପାଦନ ଲାଗି ଲକ୍ଷ୍ୟ ରଖାଯାଇଛି।
ସୂର୍ଯ୍ୟ କିରଣରୁ ଘରେ ଘରେ ଉତ୍ପାଦନ ହେବ ବିଜୁଳି, କମିବ ବିଜୁଳି ଦର, ଯିବ power cut tension. Rooftop solar project ଆଣିଦେବ ଏହି ସୁବିଧା। ଉଭୟ ଗାଁ ଓ ସହରାଞ୍ଚଳରେ ଚଳିତ ବର୍ଷ ଏହି ପ୍ରକଳ୍ପ ଆରମ୍ଭ ହେବ। ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀରୁ 4 ମେଗାୱାଟ୍ ଓ ସମଗ୍ର ରାଜ୍ୟରୁ 8 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି। ଯେଉଁମାନେ ପ୍ରକଳ୍ପ ଲଗାଇବେ ସେମାନଙ୍କୁ ସରକାର 30% ସବସିଡି ଦେବେ। 1 କିଲୋୱାଟ୍ ପ୍ରକଳ୍ପ ପାଇଁ 50,000 ଟଙ୍କା ଖର୍ଚ୍ଚ ହେବ। ଏଥିରୁ 10,000 ଟଙ୍କା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବ। ଅବଶିଷ୍ଟ 40,000 ଟଙ୍କା ବ୍ୟାଙ୍କରୁ ଋଣ ସୂତ୍ରରେ ମିଳିବ। ପ୍ରତି ମାସରେ ଏଥିପାଇଁ 654 ଟଙ୍କା କିସ୍ତି ଦେବାକୁ ପଡ଼ିବ। 10ରୁ 12 ବର୍ଗମିଟର ଜାଗା ଥିଲେ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ହେବ। ଆବଶ୍ୟକତାଠାରୁ ଅଧିକ ବିଦ୍ୟୁତ୍ ଉତ୍ପାଦନ ହେଲେ ଏହାକୁ ବିଦ୍ୟୁତ୍ କମ୍ପାନୀ କିଣିନେବେ। ଜଣେ ବ୍ୟକ୍ତି ବିଦ୍ୟୁତ୍ କମ୍ପାନୀକୁ ଦେଇଥିବା ବିଜୁଳି ଆବଶ୍ୟକ ସମୟରେ ଫେରାଇ ମଧ୍ୟ ଆଣିପାରିବେ।
ସୋଲାର ପାୱାର ସିଷ୍ଟମଟା ଇନଷ୍ଟଲ୍ କରିପାରିବେ ଏବଂ ସେମାନେ ନିଜେ ସେ ବିଜୁଳି ବ୍ୟବହାର କରିବା ସାଙ୍ଗେ ସାଙ୍ଗେ ବଳକା ବିଜୁଳି ମଧ୍ୟ ସେମାନେ ସରକାରଙ୍କୁ ବିକିପାରିବେ ଥ୍ରୁ ନେଟ୍ ମିଟରିଂ। ବହୁତ ସମୟରେ ଏନର୍ଜି ପହଞ୍ଚି ପାରୁନି, ବହୁତ ଜାଗାରେ ବ୍ୟତିକ୍ରମ ରହୁଛି, 4 ଘଣ୍ଟା 3 ଘଣ୍ଟା ମଧ୍ୟ ବିଜୁଳି କେତେବେଳେ କ'ଣ ଫେଲ୍ ମାରୁଛି, ପ୍ରତ୍ୟେକ ଘଣ୍ଟାରେ ଫେଲ୍ ମାରୁଛି। ତାର ଗୋଟେ ବଦଳା ସବଷ୍ଟିଚ୍ୟୁଟ୍ ପୁରାପୁରି ଜଣେ ନିର୍ଭର ବି ୟା ଉପରେ କରିପାରିବ।
ରାଜ୍ୟରେ ଆବଶ୍ୟକ ହେଉଛି 4100 ମେଗାୱାଟ୍ ବିଦ୍ୟୁତ୍। ତେବେ ଏଥିରୁ ମାତ୍ର 135 ମେଗାୱାଟ୍ ପବନ ଓ ସୌରଶକ୍ତି ଭଳି ନବୀକରଣ ଯୋଗ୍ୟ ଉତ୍ସରୁ ମିଳୁଛି। ଏଣେ ରୁଫଟପ୍ ସୋଲାର ପ୍ରୋଜେକ୍ଟ କାର୍ଯ୍ୟକ୍ଷମ ହେଲେ ପାୱାର କଟ୍ କମିବା ସହ ବିଜୁଳି ବିଲ୍ ମଧ୍ୟ କମ୍ ହେବ ବୋଲି ଗ୍ରିଡ୍କୋ ଅଧିକାରୀ କହିଛନ୍ତି। ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ଏହି ଯୋଜନାକୁ ସ୍ୱାଗତ କରିଛି।
ନିୟର ଆରାଉଣ୍ଡ ଯାହା ଏଷ୍ଟିମେସନ୍ କରାଯାଇଛି 8 ମେଗାୱାଟ୍ ଖଣ୍ଡେ ଆମେ ପାୱାର ଯଦି ଏଇ ଯେଉଁ ଟାଉନ୍ ଏରିଆରେ ଆମେ ଯଦି ରୁଫଟପ୍ ସୋଲାର ଥ୍ରୁରେ ପାଇଯାଇପାରିବା, ଆମ ଟ୍ରାନ୍ସମିସନ୍ କରିଡରର ଲୋଡ଼ିଂଟା ସେଇ ପରିମାଣରେ କମିଯିବ ଆଣ୍ଡ ଭୋଲ୍ଟେଜ୍ ପ୍ରୋଫାଇଲ୍ ଟିକେ ବେଟର୍ ହେଇଯିବ ଭୁବନେଶ୍ୱର ସିଷ୍ଟମରେ। କାହିଁକିନା ବର୍ତ୍ତମାନ ଯେଉଁ ଖରାବେଳେ ଯେଉଁ ଏସିର ଲୋଡ଼ିଂ ଗୁଡ଼ାକ ବଢ଼ିଯାଉଛି, ତାଦ୍ୱାରା ଟ୍ରାନ୍ସମିସନ୍ କରିଡର ଗୁଡ଼ାକ ବି ଲୋଡ଼ିଂ ହେଇଯାଉଛନ୍ତି, ସେଇଥିରୁ ଆମେ କିଛି ଦୂର ରକ୍ଷା ପାଇପାରିବା।
ଯେତିକି ଆମର ହେବା କଥା ସେଇ ଅନୁପାତରେ ହେଲା ନାହିଁ। ତେଣୁ ଯେଉଁଟା ଏ ଯେ କରିଛନ୍ତି ବହୁତ ଭଲ କଥା। ଏଟା ଯଦି ଠିକ୍ ଠିକ୍ ଭାବରେ କାର୍ଯ୍ୟକାରୀ ହୁଏ ତାହେଲେ ତ ଆମେ ଆଶା କରିବୁ ବହୁତ ଲୋକ ଜାଣିପାରିବେ ଖରାଦିନେ ଯେଉଁ ଭାବରେ ତାଙ୍କର ପାୱାର କଟ୍ ହେଉଛି ସେଥିରୁ ରକ୍ଷା କରିପାରିବେ। ତେଣୁ ଆଶା କରିବୁ ରାଜ୍ୟ ସରକାର ତ୍ୱରାନ୍ୱିତ ଭାବରେ ସବସିଡ଼ି ଦେଇ ଆଗେଇବେ କେମିତି ସେଇଟା କରନ୍ତୁ। ଅନ୍ତତଃ ଆସନ୍ତା ଖରାଦିନ ପୂର୍ବରୁ ଲୋକମାନେ ଅନ୍ତତଃ କିଛି ଲାଭ ପାଇବେ।
କେବଳ ସୌରଶକ୍ତି ନୁହେଁ, wind, biomass, small hydro, urban ୱେଷ୍ଟରୁ ଆଗାମୀ 2022 ସୁଦ୍ଧା 2750 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।